ଚାଲାକର ସହିତ ଯଦି ଟିକେ କାମ କରିବା, ତାହେଲେ ସବୁ କାମ ସହଜ ହୋଇଯିବ, ସହିତ ଆମର ବହୁତ ସାରା ପଇସା ଆମେ ବଞ୍ଚେଇ ପାରିବା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ପୁଣି ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ। ତ ଚାଲ ଦେଖିବା କ'ଣ କ'ଣ ସବୁ ଟିପ୍ସ ଆଜି ଅଛି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଯଦି ହଁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆମର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଦିଆସିଲି କାଠିକୁ ନେଇ। ତ ମୋ ସହିତ ବେଳେବେଳେ ଏମିତି ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ କ'ଣ ହୁଏ ନା, ହଠାତ୍ ବେଳେବେଳେ ଦେଖିବେ ଆମର ଘରୁ ଦିଆସିଲି ସରିଯାଇଥିବ, ଆମ ପାଖରେ ମାତ୍ର 4ଟା କି 5ଟା କାଠି ଥିବ। ତ ବେଳେବେଳେ କ'ଣ ହୁଏ ନା, ମୁଁ ଯେତେବେଳେ ରୋଷେଇ କରେ, ଚୁଲି ଲଗାଏ, ତ ବେଳେବେଳେ କ'ଣ ହୁଏ ନା, ଏମିତି କାଠି ଗୋଟେ ଦୁଇଟା ହିଁ ଲଗାଇବା ପାଇଁ ପଡ଼ିଥାଏ। ତ ଏମିତି ଲଗାଉ ଲଗାଉ କ'ଣ ହୁଏ ନା, ଆମର କାଠି ବହୁତ ଜଳି ଆସେ। ତ ଚୁଲି ନିଆଁ ଧରିବା ପର୍ଯ୍ୟନ୍ତ ଲେଟ୍ ହୁଏ। ତ ଏମିତି ହୁଏ କ'ଣ ନା, 4ଟା 5ଟା କାଠି ବି ବେଳେବେଳେ ଆମର ସରିଯାଏ। ଯଦି ଆମ ପାଖରେ 4ଟା କାଠି ଅଛି, ତ ଆମେ ଯଦି ମାର୍କେଟ ଯାଇପାରିବାନି କି ସେମିତି ଯଦି ମାନେ ଆମ ପାଖରେ ଅଧିକ କାଠି ନାହିଁ, ତ ମାର୍କେଟ ଆମେ ଯାଇପାରିବାନି। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ସେଇ ଟିପ୍ସଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ଅଛି, ତ ଆପଣମାନେ ବହୁତ ସାରା କାଠି, ତ ଆପଣମାନେ ତାକୁ ଲଗେଇ ପାରିବେ। ଯଦି ଏମିତି ସିଚୁଏସନ୍ କେବେ ଆସେ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଦିଆସିଲି କାଠି ନେବେ। ତ ନେଲପଲିସ୍ ଆପଣଙ୍କ ଘରେ ଥିବ, ତ ନେଲପଲିସ୍ କ'ଣ କରିବେ ନା, ଦିଆସିଲିର ଯେଉଁ ବାରଦ, ଯେଉଁ ରଞ୍ଜକ ଅଛି, ତ ସେଇଠି କ'ଣ କରିବେ ନା, ବାରଦ ତଳକୁ ଟିକେ ନେଲପଲିସ୍କି ଏମିତି ଲଗେଇଦେବେ। ତ ନେଲପଲିସ୍ ଲଗେଇଲେ କ'ଣ ହେବ ନା, ଆମର ବାରଦଟା ଯେତେବେଳେ ଆମେ ଲଗେଇଥାଉ, ତ ସେଇଟା ବହୁତ ଜଲ୍ଦି ହିଁ ଜଳି ଆସିଥାଏ। ତ ନେଲପଲିସ୍ ଲଗେଇଲେ କ'ଣ ହେବ ନା, ସେଇଟା ଧୀରେ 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 ଜଳିବ, ଯେଉଁଟାକି ଅଧିକ ସମୟ ଆମର କାଠିରେ ନିଆଁ ରହିବ। ତ ଆମେ ଯଦି ବି ଚୁଲି ଲଗେଇବା କି ଯଦି ଆମର କୌଣସି କାମ ଆମେ କରିବା, ତାହେଲେ ଆମକୁ ଇଜି ହେବ, ଯେହେତୁ ଆମର କାଠିଟା ଅଧିକ ସମୟ ନିଆଁ ମାନେ ରଖିପାରିବ। ତ ଛୋଟ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ମିକ୍ସ, ଆମର ହାତ ମିକ୍ସ ନେଇକି। ତ ଆମେ ହାତରେ ଏଇଟାକୁ ସବୁ ଏମିତି ଗୋଳେଇଥାଉ। ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଏଇଟା ଆମର ଢିଲା ହେଇଯାଇଥାଏ। ତ ଆମେ ଯେତେ ବି ୟାକୁ, ମୋର ଦେଖ, ମୋର ଏଇଟା ବହୁତ ଢିଲା ହେଇଯାଇଛି। ତ ମୁଁ ୟାକୁ ଗୋଳେଇଲେ ମୋର ଏମିତି ହିଁ ଏଇଟା ଗଳି ପଡ଼େ। ତ ଚାଲନ୍ତୁ ଦେଖିବା। ତ ସେ ଯଦି ଏମିତି ହିଁ ହେଉଛି, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ତ ୟାକୁ କ'ଣ କରିବା? ଦେଖନ୍ତୁ, ଗୋଟେ ପଲିଥିନ୍ ନେବା, ଏମିତି ଗୋଟେ ଜରି ନେବା। ତ ଜରି ନେଇକରି କ'ଣ କରିବା ନା, ମୁଁ ୟାକୁ ଏବେ କଇଁଚିରେ ୟାକୁ ଏବେ କାଟି ଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଯେମିତି ହିଁ କରୁଛି, ଆପଣମାନେ ସେମିତି ହିଁ କରିବେ। ତ କ'ଣ କରିବେ ନା, ଏମିତି ଗୋଟେ ପଲିଥିନ୍ ନେବେ। ପଲିଥିନ୍ ନେଇକି ଭଲ ଭାବରେ କାଟିଦେବେ। କାଟି ଦେଇକରି ୟାକୁ ଭଲ ଭାବରେ ଏମିତି ଦେଖନ୍ତୁ, ବାସ୍ ଆମକୁ ଅଳ୍ପ ହିଁ ଦରକାର ଅଛି, ମାନେ ଛୋଟ ହଁ, ତ ସେଥିପାଇଁ ମୁଁ ୟାକୁ କାଟିନେଲି। ତ କାଟି ନେଇ ସାରିଲା ପରେ କ'ଣ କରିବେ ନା, ୟାକୁ ଏମିତି 3 ପରସ୍ତ କି 4 ପରସ୍ତ ହଉ, ଆପଣ ୟାକୁ ଏମିତି ଭଲ ଭାବରେ ସାଇଜ୍ କରିକିରି ଭାଙ୍ଗି ନେବେ। ଭାଙ୍ଗି ନେଇ ସାରିଲା ପରେ ୟାକୁ କ'ଣ କରିବେ, ଏଇଠି ଏମିତି ଦେଖନ୍ତୁ, ଏଇଠି ଏମିତି ଦେଇଦେବେ, କାହିଁକିନା ଏଇଠି ହିଁ ଆମର ଢିଲା ହେଉଛି ନା। ତ ଆପଣମାନେ ୟାକୁ ଏମିତି ଏଇଠି ଦେଇଦେବେ। ଦେଇସାରିଲା ପରେ ଦେଖିବେ, ଆପଣଙ୍କର ଜରି ଦେଇସାରିଲା ପରେ ଦେଖିବେ ନିହାତି ଟାଇଟ୍ ହେବ। ତ ଏଇଠି ହିଁ କାମ ସରୁନି। ତ ୟାକୁ ଆମେ କ'ଣ କରିବା ନା, ଏବେ ଟିକେ ଆମେ ଦିଆସିଲି ଏଇ ସାହାଯ୍ୟରେ, ନିଆଁ ସାହାଯ୍ୟରେ ୟାକୁ କ'ଣ କରିବା, ଟିକେ ୟାକୁ ଭଲ ଭାବରେ ଏମିତି ତରଳେଇ ନେବା। ଯେଉଁ ଆମର ପଲିଥିନ୍ଟାକୁ ଆମେ ଦେଇଛେ, ତ ସେଇଟାକୁ କ'ଣ କରିବା ନା, ଏମିତି ଭଲ ଭାବରେ ତରଳେଇ ଦେବା। ତରଳେଇ ଦେଇକରି ୟାକୁ କ'ଣ କରିବି, ହାତରେ ଟିକେ ଏମିତି ୟାକୁ ଚାପିଦେବା। ହାତରେ ଏମିତି ଚାପିଦେଲେ ଏଇଟା ବହୁତ ବଢ଼ିଆ ଭାବରେ ପୁରା ସେଟ୍ ହେଇକି ରହିବ। ଆଉ ବିଲକୁଲ ବି ଆପଣଙ୍କର ଏଇଟା ଦେଖନ୍ତୁ, ବିଲକୁଲ ବି ଏଇଟା ହଲିବନି କି ବିଲକୁଲ ଗୋଳେଇଲା ବେଳେ ଏଇଟା ବିଲକୁଲ ବି ଆଉ ଢିଲା ହେବନି। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କର ବହୁତ ସାରା କାମରେ ବି ଆସିବ। ତ ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସଟା ହେଲା ବହୁତ ୟୁଜଫୁଲ୍ ଟିପ୍ସଟା। ଏଇ ଟିପ୍ସଟା ତ ମୁଁ ଘରେ ୟୁଜ୍ କରେ, ଆଉ ଆମର ସମସ୍ତେ ପ୍ରାୟତଃ ଜାଣିଥିବେ, ଜେଜେମା ଆଉ ଅମଳରୁ ଏଇ ଟିପ୍ସଟା ହିଁ ଚାଲି ଆସିଛି, କାହିଁକିନା ଏଇଟା ଭଲ ଟିପ୍ସଟା, ଆପଣମାନେ ସମସ୍ତେ ଜାଣିଥିବେ। ତ ଯେଉଁମାନଙ୍କର ଘରେ ଫ୍ରିଜ୍ ନଥାଏ, ତ ଏ ଟିପ୍ସଟା ଆପଣଙ୍କର ବହୁତ ସାରା କାମରେ ଆସିବ। ତ ସମସ୍ତଙ୍କ ଘରେ ଫ୍ରିଜ୍ ନଥାଏ, ତ ସେମାନଙ୍କ ପାଇଁ ଏଇ ଟିପ୍ସଟା। ତ ଦେଖନ୍ତୁ, ଆମେ କ'ଣ କରୁ, ଦ୍ୱିପହରେ ରୋଷେଇ କରିଥାଉ, ତ ଆମର ତରକାରୀ ଆମର ରହିଯାଇଥାଏ। ତ ଆମେ କ'ଣ କରୁ, ତାକୁ ତ ଫିଙ୍ଗି ପାରିବାନି, ତ ଆମେ ତାକୁ ରାତିରେ ବି ଖାଇ ଦେଇଥାଉ। ତ ଯଦି ଫ୍ରିଜ୍ ଯେଉଁମାନଙ୍କର ଅଛି, ସେମାନେ କ'ଣ କରିବେ ନା, ରଖିଦେବେ ଫ୍ରିଜ୍ରେ। ତ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ତ ସେମାନେ କ'ଣ କରିବେ? ଦେଖନ୍ତୁ, ତ ନିହାତି ଭାବରେ ପିମ୍ପୁଡ଼ି ହେବ ଆଉ ଖାଇଲା ବେଳକୁ ତା ଗନ୍ଧିଆ ହେଇଯିବ, ଯେଉଁଟାକି ଆମର ଖାଇ ହେବନି। ତ ଦେଖନ୍ତୁ, ଆପଣ କ'ଣ କରିବେ ନା, ସେଇ ସିଚୁଏସନ୍ରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗୋଟେ ଜାଗାରେ ପାଣି ନେଇଯିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଥାଳିରେ ନେଇଛି, କିନ୍ତୁ ପ୍ରାୟ ମୁଁ କଂସାରେ ହିଁ ପାଣି ରଖିକିରି କି ଆମର ଯେଉଁ ତପିଲ ହଉ, ଯେଉଁ କାଁସି କହନ୍ତି, ତା ଭିତରେ ପାଣି ରଖିକି ଏମିତି ମୁଁ ରଖେ। କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଠି ଥାଳି ନେଇଛି। ତ ଆପଣମାନେ କ'ଣ କରିବେ ନା, ଏଠି ଥାଳି ଏମିତି ଯେକୌଣସି ପାତ୍ରରେ ପାଣି ନେଇଯିବେ, ପାଣି ନେଇକରି ସେଇ ତରକାରୀକି ରଖିଦେବେ। ଦେଖିବେ ବିଲକୁଲ ବି ପିମ୍ପୁଡ଼ି ୟା ଭିତରକୁ ଯାଇପାରିବେନି କି ଆପଣଙ୍କର ଯଦି ଆପଣ ଖାଇବେ, ଯଦି ରାତିରେ ଯଦି ଏଇଟା ଖାଉଛନ୍ତି, ତାହେଲେ ଏଇଟା ବିଲକୁଲ ବି ନଷ୍ଟ ହେବନି କି ଏଇଟା ବିଲକୁଲ ବି ଆମର ଯେଉଁ ମାନେ ଆମ୍ବିଳା ଆମ୍ବିଳା ସ୍ମେଲ୍ ହୁଏ, ବିଲକୁଲ ବି ସେଇଟା କିଛି ହେବନି। ଏଇଟା ପୁରା ବହୁତ ବଢ଼ିଆ ରହିବ, ଫ୍ରିଜ୍ ଭଳି ହିଁ କାମ କରିବ। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ। ଖାସ୍ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ସେଇମାନଙ୍କର ଏଇ ଟିପ୍ସଟା ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ସମସ୍ତେ ଟିପ୍ସଟା ବି ଜାଣିଥିବେ ପ୍ରାୟ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ହେଲା, ଦେଖନ୍ତୁ ମୋର ଶାଢ଼ୀକୁ ନେଇ। ତ ଆମେ ତ ସମସ୍ତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ପାଇଥାଉ, ଆଉ ତ ଯେଉଁଟା ହେଭି ହେଭି ଶାଢ଼ୀ ତ ବହୁତ ବଢ଼ିଆ ଲାଗେ। ତ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ମୋଟା ମୋଟା ବର୍ଡ଼ର ଶାଢ଼ୀ ଆମେ ନେଇ ଆସିଥାଉ, ତ ଆମେ କେଉଁଠି ଗୋଟେ ହଠାତ୍ ବାହାରିଛେ, ତରତରରେ ଅଛେ, ଯାହା ବି ତାହେଲେ ଶାଢ଼ୀ ପିନ୍ଧିଲେ ସେଫ୍ଟି ପିନ୍ ତ ନିହାତି ଆମକୁ ଲଗାଇବା ପାଇଁ ପଡ଼ିବ। ସେଫ୍ଟି ପିନ୍ ନ ଲଗେଇଲେ ତ ଶାଢ଼ୀ ହିଁ ପିନ୍ଧି ହେବନି। ତ ବେଳେବେଳେ କ'ଣ ହୁଏ ନା, ସେଫ୍ଟି ପିନ୍ ବିଲକୁଲ ଶାଢ଼ୀ ଆମର ମୋଟା ବର୍ଡ଼ର ପାଇଁ ବିଲକୁଲ ସେଫ୍ଟି ପିନ୍ ଭିତରକୁ ଯାଏନି, ଯେଉଁଟାକି ଆମେ ତ ମାନେ ତରତର ହିଁ ବାହାରିଥାଉ। ତ କ'ଣ କରିବା ସେ ସିଚୁଏସନ୍ରେ? ଆପଣମାନେ କ'ଣ କରିବେ ଦେଖନ୍ତୁ, ଯଦି ସେଫ୍ଟି ପିନ୍ ଏମିତି ଭିତରକୁ ନ ଯାଉଛି, ତ ଆପଣ କ'ଣ କରିବେ ଦେଖନ୍ତୁ, ସାବୁନ ତ ନିହାତି ଥିବ, ଦେହ ଲଗା ସାବୁନ, ଆପଣ ତ ନିହାତି ସାବୁନ ୟୁଜ୍ କରୁଥିବେ, ସମସ୍ତଙ୍କ ଘରେ ପ୍ରାୟ ସାବୁନ ଥିବ। ତ ଆପଣ କ'ଣ କରିବେ, ଗୋଟେ ସାବୁନ ଏମିତି ନେଇଯିବେ। ସାବୁନ ନେଇକରି 3-4 ସେଫ୍ଟି ପିନ୍କି କ'ଣ କରିବେ ନା, 3-4 ଥର କି 5-6 ଥର ଏମିତି ୟାକୁ କ'ଣ କରିବେ ନା, ଭଲ ଭାବରେ ଏମିତି ୟାକୁ ଫୁଟେଇ ଦେବେ। ଦେଖନ୍ତୁ, ସାବୁନ ଭିତରେ ୟାକୁ ଏମିତି ଗଳେଇ ଦେବେ। ତ ସାବୁନ ଭିତରେ ଗଳେଇ ଦେଲେ କ'ଣ ହେବ ନା, ସାବୁନର ଯେଉଁଟା ଆମର ଥାଏ, ଯେଉଁଟା ମାନେ ଆମର ଥାଏ ଯେଉଁ ନାଳ ନାଳ ଅଂଶ, ଯେଉଁଟା ମାନେ ତେଲିଆ ତେଲିଆ ଥାଏ, ତ ସେଇଟା କ'ଣ ହେବ ନା, ଦେଖନ୍ତୁ ଏମିତି ହିଁ ଗଳେଇ ଦେଲା ପରେ ଆପଣମାନେ ଦେଖିବେ ଯେତେ ବି ମୋଟା ବର୍ଡ଼ର ଶାଢ଼ୀ ହେଇଥାଉ ନା କାହିଁକି, ତ ସେଫ୍ଟି ପିନ୍ ନିହାତି ଭାବରେ ଗଳିଯିବ। ଏଇଠି ଦେଖନ୍ତୁ, ମୁଁ ଶାଢ଼ୀଟାକୁ ଦେଖନ୍ତୁ, ମୁଁ ଏଠି 3 ପରସ୍ତ କରି ବର୍ଡ଼ର ନେଇଛି। ଦେଖନ୍ତୁ କେତେ ଇଜିରେ ହିଁ, ବହୁତ ଜଲ୍ଦି ହିଁ ଏଇଟା ଆମର, ଦେଖନ୍ତୁ ଜିନ୍ସ ପ୍ୟାଣ୍ଟ ହେଉ କି ଯଦି ଆମର ଏମିତି ମୋଟା ବର୍ଡ଼ର ଶାଢ଼ୀ ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ସେଫ୍ଟି ପିନ୍ କି ନିହାତି ଭାବରେ ଏଇଭଳି ଭାବରେ ସାବୁନରେ ୟୁଜ୍ କରିକି ସେଫ୍ଟି ପିନ୍ ଲଗାନ୍ତୁ। ଦେଖିବେ ସାବୁନ ସେଫ୍ଟି ପିନ୍ଟା ଇଜିଲି ହିଁ ଆପଣଙ୍କର ଶାଢ଼ୀ ଭିତରକୁ ଯିବ ପଳେଇ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଟିପ୍ସଟା ଭଲ ଲାଗୁଥିବ, ଆପଣଙ୍କର ବହୁତ ସାରା କାମରେ ଆସିବ। ଯଦି ଆସୁଥାଏ, ତାହେଲେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ନେକ୍ସଟ ଟିପ୍ ହେଲା ବହୁତ ୟୁଜଫୁଲ୍ ଟିପ୍ସଟା। ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ଝାଡ଼ୁକୁ ନେଇ। ତ ଝାଡ଼ୁ ତ ଆମେ ସମସ୍ତେ ଝାଡ଼ୁ ହିଁ ଆମେ ମାନେ ଏମିତି ଝାଡ଼ୁ ମାରିବାରେ ହିଁ, ଏମିତି ପହଁରା ଯେଉଁଟା କହନ୍ତି, ପହଁରିବାରେ ଏମିତି ହିଁ ଆମେ ୟୁଜ୍ କରିଥାଉ। ତ ଆଜି ଗୋଟେ ଭଲ ୟୁଜ୍ ଆପଣମାନଙ୍କୁ ଦେଖେଇବି। ହଁ, ତ ଚାଲନ୍ତୁ, ଝାଡ଼ୁ କ'ଣ କରିବେ ନା, ଦେଖନ୍ତୁ ମୁଁ ଏଇଠି ଗୋଟେ ଝାଡ଼ୁ ନେଇଛି। ମୁଁ ଗୋଟେ ଛୋଟ ଛୋଟ ଝାଡ଼ୁ ଗୁଡ଼ାକ ନେଇଛି, ତ ବଡ଼ ବଡ଼ ଝାଡ଼ୁ ମୁଁ ଦେଖେଇନି, ତ ଛୋଟ ଛୋଟ ଝାଡ଼ୁ ହିଁ ନେଇଛି। ତ ଏଇଥିରୁ ଆମର ଖଣ୍ଡେ ଦରକାର, ବେଶୀ ବଡ଼ ନାହିଁ, ବାସ୍ ଏଡ଼ିକିଟେ ହିଁ ଆମର ହେଇଯିବ। ତ ଏଇଠି ମୁଁ ଗୋଟେ ଝାଡ଼ୁଟେ ନେଇଛି। ତ ୟାକୁ କ'ଣ କରିବି, ଗୋଟେ କଟନ୍ ନେଇଛି। କଟନ୍ ନେଇକରି କ'ଣ କରିଛି, ୟାକୁ ଝାଡ଼ୁ ଭିତରେ ଏମିତି ୟାକୁ ଭଲ ଭାବରେ ଏମିତି ୟାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଏଇଠି ଦେଇଦେବା ଏମିତି। ଆଉ ତ ମୁଁ ଏଠି ନେଇଛି ସୂତା। ଯଦି ଆପଣମାନେ ଚାହିଁବେ ରବର ବ୍ୟାଣ୍ଡ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରବର ବ୍ୟାଣ୍ଡ ନେଇନି, ମୁଁ ଏଠି ସୂତା ନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ସୂତା ନେଇଛି। ତ କଟନ୍କୁ କ'ଣ କରିବେ ନା, ଏମିତି ସୂତାରେ ଭଲ ଭାବରେ ଗୁଡ଼େଇ ଦେବେ। ଯଦି ରବର ବ୍ୟାଣ୍ଡ ଅଛି ତାହେଲେ ବହୁତ ବଢ଼ିଆ କାମ ଦେବ, କିନ୍ତୁ ମୁଁ ରବର ବ୍ୟାଣ୍ଡ ନେଇନି, ମୁଁ ଏଠି ସୂତା ନେଇଛି। ତ ଦେଖନ୍ତୁ, ମୁଁ କ'ଣ କରୁଛି ନା, ଏଠି ଭଲ ଭାବରେ ଏମିତି ସୂତାକୁ ଏଠି ଟିକେ ଗଣ୍ଠି ପକାଇ ଦେଉଛି। ଏଇଭଳି ଭାବରେ କ'ଣ କରିବା ନା, ଏଠି କଟନରେ ଆମେ ସୂତା ଖଣ୍ଡେ ନେଇକି ୟାକୁ ଏମିତି ଗଣ୍ଠି ଦେଇଦେବା। ଦେଖନ୍ତୁ, ଇଏ ଆମର ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ବନେଇଗଲା। ତ ୟାକୁ ଇଏ ଏବେ କ'ଣ କାମ କରିବ ଚାଲନ୍ତୁ ଦେଖିବା। ତ କ'ଣ କରିବେ, ୟାକୁ ଟିକେ ଓଦା କରିଦେବେ, ପାଣିରେ ଟିକେ ବୁଡ଼େଇ ଦେବେ। ଆଉ ଦେଖନ୍ତୁ, ଯେତେବେଳେ ଆମର ହେଲା ଗ୍ରାଇଣ୍ଡର ଆମେ ଯେତେବେଳେ 3 ଥର 4 ଥର ୟୁଜ୍ କରିଥାଉ, ତ ଏଇଟା ଭିତରଟା ବହୁତ ଅସନା ହେଇଯାଏ। ଭିତରଟା ଯେହେତୁ ଛୋଟଟା, ଛୋଟ ହାତ ଯାଏନି, ତ ଆମେ ସଫା କରିପାରିନଥାଉ। ତ ଆମେ ଯଦି ୟାକୁ ଡେଲି ଡେଲି ସଫା ନ କରେ, ତାହେଲେ ଏଇଟା ବହୁତ ଅସନା ହେଇଯିବ, ଆମକୁ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆମେ ଯଦି ୟାକୁ ଡେଲି ଡେଲି ସଫା କରିଦେବା, ତାହେଲେ ଏଇଟା ଆମକୁ ଆଉ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଯେବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାପରେ କ'ଣ କରିବେ ନା, ଏଇଭଳି ଭାବରେ କଟନକୁ ଗୁଡ଼େଇକି ଗୋଟେ ଝାଡ଼ୁ ସାହାଯ୍ୟରେ କ'ଣ କରିବେ ନା, କଟନକୁ ବୁଡ଼େଇକି ତାକୁ ଏମିତି ଭଲ ଭାବରେ ପୋଛିଦେବେ। ଦେଖିବେ ଏଇଟା ବହୁତ ବଢ଼ିଆ କ୍ଲିନ୍ ହେଇଯିବ ଆଉ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବନି। ତ ସମୟ ବଞ୍ଚିବା ସହିତ ନିହାତି ଭାବରେ ଆପଣଙ୍କର ବହୁତ ସାରା ପଇସା ବି ବଞ୍ଚିବ। ତ ଆଶା କରୁଛି ଫ୍ରେଣ୍ଡ, ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ, ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ମୁଁ ରଖୁଛି। Thanks for watching.